ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ କୁଆଁରି ବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ମା ମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା। ତାହେଲେ ବର୍ଷାଙ୍କର ପ୍ରକୃତ ନାଁ ରହିଛି ଲୁମରାଇନା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୁମରାଇନାଙ୍କର ମା। ତାହେଲେ ଆପଣମାନେ ଜାଣିଥିବେ, ଲୁମରାଇନା ପ୍ରଥମେ ଜୀବନ ସାଥୀରେ ଅଭିନୟ କରିଥିଲେ ଆଉ ଏହାପରେ ସେ କୁଆଁରି ବୋହୁ ସିରିଏଲକୁ ଚାଲି ଆସିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସିମ୍ବା। ତାହେଲେ ସିମ୍ବାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଉଥିବେ। ତାହେଲେ ଇଏ ହେଉଛନ୍ତି ସିମ୍ବାଙ୍କ ମା। ତାହେଲେ ଗତ କିଛି ଦିନ ପୂର୍ବେ ସିମ୍ବା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସବିତା। ତାହେଲେ ଫ୍ରେଣ୍ଡସ୍, ସବିତା ବି ମଧ୍ୟ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଯାହାଦ୍ୱାରା କି ଦର୍ଶକମାନେ ତାଙ୍କୁ ବହୁତ ଅଧିକା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବିତାଙ୍କ ମା, ଆଉ ତାଙ୍କ ମା ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି କବିତା ଆପା। ତାହେଲେ ଫ୍ରେଣ୍ଡସ୍, କବିତା ଆପା ବି ମଧ୍ୟ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାହେଲେ ଇଏ ହେଉଛନ୍ତି କବିତା ଆପାଙ୍କ ମା, ଆଉ ତାଙ୍କ ମାଆଙ୍କ ପାଇଁକା ହିଁ କବିତା ଆଜି ଅଭିନୟ ଦୁନିଆକୁ ଆସିପାରିଛନ୍ତି ଆଉ କୁଆଁରି ବୋହୁ ସିରିଏଲ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟିକା। ତାହେଲେ ଶ୍ରଦ୍ଧାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଅଭିନୟ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସାଇ। ତ ଫ୍ରେଣ୍ଡସ୍, ସାଇ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟକ। ତାହେଲେ ଜବରଦସ୍ତ ଅଭିନୟ ସାଇଙ୍କର ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଉଥିବେ। ତାହେଲେ ସାଇଙ୍କ ମା ତାଙ୍କୁ ଛୋଟବେଳରୁ ହିଁ ଅଭିନୟ ଜଗତ ପାଇଁ ବହୁତ ସାରା ଏନକରେଜ୍ କରାଇଛନ୍ତି। ତ ଇଏ ହେଉଛନ୍ତି ସାଇଙ୍କ ମା। ତ ସାଇ ତାଙ୍କ ମାଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି।